ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ସଂଘର୍ଷରେ ଆମେରିକା ସାମରିକ ହସ୍ତକ୍ଷେପ କଲେ ଏହା ଅତ୍ୟନ୍ତ ବିପଜ୍ଜନକ ହେବ ବୋଲି ରୁଷିଆ ଚେତାବନୀ ଦେଇଛି। ରୁଷିଆର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମାରିଆ ଜାଖରୋଭା ଗୁରୁବାର କହିଛନ୍ତି, ଆମେ ଆମେରିକାକୁ ଚେତାବନୀ ଦେଉଛୁ ଯେ ଏହି ପରିସ୍ଥିତିରେ ସାମରିକ ହସ୍ତକ୍ଷେପ ଏକ ଅତ୍ୟନ୍ତ ବିପଜ୍ଜନକ ପଦକ୍ଷେପ ହେବ, ଯାହାର ପରିଣାମ ଭୟଙ୍କର ହୋଇପାରେ। ତେବେ ଇସ୍ରାଏଲ ଓ ଇରାନ ମଧ୍ୟରେ ଗତ କିଛି ଦିନ ଧରି ମିସାଇଲ ଓ ଡ୍ରୋନ୍ ଆକ୍ରମଣ ଜାରି ରହିଛି। ଏହି ସଂଘର୍ଷ ଗତ ଶୁକ୍ରବାର ଆରମ୍ଭ ହୋଇଥିଲା, ଯେତେବେଳେ ଇସ୍ରାଏଲ ଇରାନର ପରମାଣୁ ଓ ସାମରିକ ସ୍ଥାନଗୁଡ଼ିକ ଟାର୍ଗେଟ କରି ଆକ୍ରମଣ କରିଥିଲା। ଏହାର ପ୍ରତିଶୋଧ ନେଇ ଇରାନ ମଧ୍ୟ ଇସ୍ରାଏଲ ଉପରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରିଛି। ଏହି ସଂଘର୍ଷ ଏବେ ସପ୍ତାହକରେ ପହଞ୍ଚିଛି, ଯାହା ମଧ୍ୟପ୍ରାଚ୍ୟରେ ଉତ୍ତେଜନାକୁ ବଢ଼ାଇ ଦେଇଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲକୁ ସମର୍ଥନ ଜାରି ରଖିଛନ୍ତି ଏବଂ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ନେବା ବିଷୟରେ ବିଚାର କରୁଥିବା ସୂଚନା ମିଳିଛି। ଟ୍ରମ୍ପ କହିଛନ୍ତି, ମୁଁ ଏହା କରିପାରେ, ନ କରିପାରେ ମଧ୍ୟ, ଯାହା ଆମେରିକାର ସାମରିକ ଭୂମିକାରେ ନେଇ ଅନିଶ୍ଚିତତା ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ ରୁଷିଆର ଚେତାବନୀ ଆସିଛି, ଯେଉଁଥିରେ ସେ ଆମେରିକାକୁ ଏହି ସଂଘର୍ଷରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ହେବାକୁ ମନା କରିଛି। ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇ ମଧ୍ୟ ଆମେରିକାକୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଆମେରିକା ଇସ୍ରାଏଲର ସମର୍ଥନରେ ସାମରିକ ହସ୍ତକ୍ଷେପ କରେ, ତେବେ ଏହାର ଅପୂରଣୀୟ କ୍ଷତି ହେବ। ସେ ଟ୍ରମ୍ପଙ୍କର ନସର୍ତ୍ତ ଆତ୍ମସମର୍ପଣ ଡାକରାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଇରାନ ପରମାଣୁ କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜାନୁଆରୀରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଏକ 20 ବର୍ଷିଆ ରଣନୈତିକ ଚୁକ୍ତି ସ୍ୱାକ୍ଷର କରିଥିଲେ। ତେବେ ଏହି ଚୁକ୍ତିରେ ରୁଷିଆ ଇରାନକୁ ସାମରିକ ସହାୟତା ପ୍ରଦାନ କରିବା ବାଧ୍ୟତାମୂଳକ ନୁହେଁ। ପୁଟିନ ଗୁରୁବାର କହିଛନ୍ତି ଯେ ଇରାନ ରୁଷିଆଠାରୁ କୌଣସି ସାମରିକ ସହାୟତା ମାଗିନାହିଁ। Bureau report, Biraja news.